ମୁଁ ଏକା ଏହି କାର୍ଯ୍ୟକ୍ରମକୁ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ଆୟୋଜକଙ୍କୁ କୃତଜ୍ଞତା ଜଣାଉଛି। ସନ୍ତୋଷପୁର ଗ୍ରାମର ସମସ୍ତ ଗୁରୁଜନଙ୍କୁ ପ୍ରଣାମ କରୁଛି। ତା ସହିତ ଉପସ୍ଥିତ ଦର୍ଶକମାନଙ୍କୁ, ମୋର ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ପ୍ରତିବର୍ଷ ଏହି ଅନୁଷ୍ଠାନ ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ଗୋଟେ ଭଲ ଧରଣର ନାଚ ଖେଳିବାକୁ ଚେଷ୍ଟା କରୁଛନ୍ତି, ଯାହାକି ସଫଳ ବି ହେଉଛି। ଏଇଟା ଗୋଟେ ପ୍ରସିଦ୍ଧ କଳାକାର ପୀଠ। ତା ସହିତ ଆର ମୁଖ୍ୟ ଆୟୋଜକ କୃଷ୍ଣଚନ୍ଦ୍ର ମଳିକ ଭାଇ ଯେଉଁ କଳାକୁ ବଞ୍ଚେଇ ରଖିଛନ୍ତି ଆଜି ପର୍ଯ୍ୟନ୍ତ, ଯେଉଁଟାକି ଗୋଟେ ଗଞ୍ଜାମ ଜିଲ୍ଲାରେ ଅତ୍ୟୁକ୍ତି ହେବନି। ଯେଉଁ ଦଣ୍ଡନାଚ ଅଛି, ଯେଉଁ ସଂସ୍କୃତି ଆମର ଅଛି, ମା କାଳୀଙ୍କର ଯେଉଁ ଜାତନୀତି ହେଉଛି, ତାକି ଗଞ୍ଜାମରେ ବିରଳ। ଗୋଟେ ଭଲ ନାଁ ବି ପିତ୍ତଳ ଗ୍ରାମର ଯଦି ଅଛି, ତାହେଲେ ସେଇ ନାଚ।